ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା ଇଛାପୁରରେ ଜନଶକ୍ତି ପାର୍ଟି ପକ୍ଷରୁ ମହାପୁରୁଷଙ୍କ ନିକଟରେ ଗଣଧାରଣା। ଆଜି କେନ୍ଦ୍ରାପଡ଼ା ଜନଶକ୍ତି ପାର୍ଟି ପକ୍ଷରୁ ଏହି କିଛି ଦିନ ତଳେ ବିଭିନ୍ନ ମହାପୁରୁଷ ବା ପ୍ରତିମୂର୍ତ୍ତି ତଳେ ଧାରଣା ଦେବା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଜି ମଧ୍ୟ ଦଳର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ସାହିତ୍ୟିକ ନିରଞ୍ଜନ ମେକାପ, ଶ୍ରମିକ ନେତା ରମେଶ ଥାଟୋଇ, ଆଶିକ ଉଦ୍ଦିନ, ସମାଜସେବୀ ଚକ୍ରଧର ଜେନା ଏବଂ ଦଳିତ ସଭାପତି ଅଭିରାମ ସେଠୀ, ଶାନ୍ତନୁ ନାୟକ ଓ ବିବେକ ନାୟକ ପ୍ରମୁଖ ମିଳିତ ଭାବେ ଏକାଦଶତମ ଧାରଣା ଭାବେ ଇଛାପୁର ମହାପୁରୁଷଠାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଏବଂ ମେଡ଼ିକାଲ ଡାକ୍ତରଙ୍କର ଅଭାବକୁ ପୂରଣ ଏବଂ ପାସେଞ୍ଜର ଟ୍ରେନ୍ ଚାଲିବା ଭଳି ବିଭିନ୍ନ ଦାବି ନେଇ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଶୁଣିବା ଉକ୍ତ ମହାପୁରୁଷଙ୍କ ପାଖରେ ଧାରଣାରେ ବସିଥିବା ଧାରଣାକାରୀଙ୍କ କ'ଣ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ସେମାନଙ୍କ ମୋର ଶୁଣିବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପ୍ରତିମୂର୍ତ୍ତି ମହାପୁରୁଷଙ୍କ ପାଖରେ ଗୋଟେ ଧାରଣା ଦେଉଛୁ। ଏଇଟା ଆମର ଆଜି 11 ଦିନ, 11 ଦିନ ହେଇଗଲା। ଆରମ୍ଭ କରିଥିଲୁ ପଞ୍ଚାୟତ ରାଜ ଦିବସ ବିଜୁବାବୁଙ୍କ ପାଦ ତଳୁ। ଗତକାଲି ମଧ୍ୟ ରାଜନଗର, ପଟ୍ଟାମୁଣ୍ଡେଇ, ଆଳି, ପାଟକୁରା ବିଭିନ୍ନ ଅଞ୍ଚଳରେ ଧାରଣା ଦେଇ ଆସିଛୁ। ଆଜି ଇଚ୍ଛାପୁରର ମହାପୁରୁଷଙ୍କ ପାଖରେ ଆମେ ଧାରଣା ଦେଉଛୁ। ଆମର ଦାବି ହେଉଛି କେନ୍ଦ୍ରାପଡ଼ାରେ ଆଜି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଯେଉଁଟାକି କେନ୍ଦ୍ରାପଡ଼ା ମେଡ଼ିକାଲରେ ଡାକ୍ତର ଯେତିକି ସଂଖ୍ୟକ ରହିବା କଥା ଭଲ ଡାକ୍ତର ମଧ୍ୟ ନାହାନ୍ତି। ଆଜି ଆମ ସାଙ୍ଗରେ ଅଛନ୍ତି ବିଶିଷ୍ଟ ଗବେଷକ ଓ ସାହିତ୍ୟିକ ନିରଞ୍ଜନ ମେକାପ, ରମେଶ ଥାଟୋଇ, ଚକ୍ରଧର ବାବୁ, ଗୋପୀନାଥ ସେଠୀ, ଅଭିରାମ ସେଠୀ ଆମର ଯିଏ ଅଛନ୍ତି ଦଳିତର, ଏବଂ ଜିଲ୍ଲା ଆମର ମାଇନରିଟି ସେଲ୍ର ଆଶିକ ବାବୁ ଅଛନ୍ତି। ଆମର ବର୍ତ୍ତମାନ ଧାରଣା କାର୍ଯ୍ୟକ୍ରମ ଚାଲୁଛି। ଆମେ ପ୍ରତ୍ୟେକ ଦିନ ଏ କାର୍ଯ୍ୟକ୍ରମ ଚଲାଇବୁ। 15 ଦିନ ପରେ ଆମେ ଅନ୍ୟ ଯୋଜନା କରିବୁ। କେନ୍ଦ୍ରାପଡ଼ା ଜିଲ୍ଲା ଯେହେତୁ ଥିଲା ବିଜୁବାବୁଙ୍କର କର୍ମଭୂମି ଏବଂ ଆମେ ତାଙ୍କୁ ରାଜନୈତିକ ଜୀବନ୍ୟାସ ଦେଇଥିଲୁ ରାଜନଗରଠାରେ ଜିତେଇକିରି, ତାପରେ ମଧ୍ୟ 20ଟା ସିଟ୍ରେ ଯେତେବେଳେ ସେ ହାରୁଥିଲେ ଗୋଟାଏ ଜାଗାରେ କେନ୍ଦ୍ରାପଡ଼ାରେ ପାର୍ଲାମେଣ୍ଟ ଜିତେଇଛୁ। ତାଙ୍କ ମନୋନୀତ ପ୍ରାର୍ଥୀକି ଆଜି ଯାଏଁ ଭୋଟ ଦେଇ ଚାଲିଛୁ। ମାତ୍ର ବିଭିନ୍ନ ଯୋଜନା ଉପରେ ଯୋଜନା ହେଲେ ମଧ୍ୟ କେନ୍ଦ୍ରାପଡ଼ାର ବିପର୍ଯ୍ୟସ୍ତ ମେଡ଼ିକାଲ କଲେଜର ଦାବି ଆମେ କରୁଛୁ। ମେଡ଼ିକାଲର ମଧ୍ୟ ଗୋଟେ ଭଲ ଡାକ୍ତର ସବୁ ଦିଅନ୍ତୁ। ଜିଲ୍ଲାର ଯେଉଁ 246 ଡାକ୍ତରରୁ 93 ଡାକ୍ତର ମାତ୍ର ଅଛନ୍ତି, ତାକୁ ଅବିଳମ୍ବେ ପୂରଣ କରିବା ପାଇଁ ଆମେ ଦାବି କରୁଛୁ।
ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନଙ୍କର କଥା ନ ଶୁଣନ୍ତି ଏବଂ ଲୋକମାନଙ୍କର ଦାବି ଉତ୍ଥାପନ କରିବା ସକାଶେ ସମୟ ବା ସୁଯୋଗ ନ ଦିଅନ୍ତି। ଆଜି ପାଖ ଜିଲ୍ଲାମାନଙ୍କରେ ମେଡ଼ିକାଲ କଲେଜ ହେଲାବେଳେ କେନ୍ଦ୍ରାପଡ଼ାରେ ପ୍ରାୟ 15 ଲକ୍ଷ ଲୋକର ନେଇ ଏଠାରେ ବାସ କରୁଛନ୍ତି। କିନ୍ତୁ ଏ ଗୋଟିଏ ପ୍ରାକ୍ତନ ଜିଲ୍ଲା ଏବଂ ପ୍ରାକ୍ତନ ସବ୍ ଡିଭିଜନ ଏବଂ ଏହାର ଐକ୍ୟ ମଧ୍ୟ ବହୁତ, କିନ୍ତୁ ଏଇ ଜିଲ୍ଲାରେ ସବୁବେଳେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅବସ୍ଥା ରହିଛି। ତେଣୁ ଯାହା ଅନୁଭବ ହୁଏ, କେନ୍ଦ୍ରାପଡ଼ାରେ ଯଦି ମେଡ଼ିକାଲ କଲେଜଟି ହୁଏ ତାହେଲେ ବହୁଳ ଭାବରେ ଆମ ଅଞ୍ଚଳର ପିଲାମାନେ ଉପକୃତ ହେବେ ଏବଂ ଯେତେବେଳେ ଏଠି କିଛି ଡାକ୍ତର ସୃଷ୍ଟି ହେବେ ସେତେବେଳେ ଆମ ଗ୍ରାମାଞ୍ଚଳରେ ବା ସହରାଞ୍ଚଳର ଲୋକମାନେ ମଧ୍ୟ ସୁଯୋଗ ସୁବିଧା ପାଇବେ ଓ ଡାକ୍ତରମାନଙ୍କର ଯେଉଁ ଉପସ୍ଥିତ ରହିବ ସାରେ ସେ ସମୟ ଭିତରେ ଆମେ ମଧ୍ୟ ବହୁତ ସୁଯୋଗ ପାଇବୁ। ତେଣୁ ଡାକ୍ତରୀ ସେବାର ଯେଉଁ ବିପଦ ଅବସ୍ଥା ସୃଷ୍ଟି ହେଇଛି ବା 250 ଡାକ୍ତର ଜାଗାରେ ମାତ୍ର 70-80 ଜଣ ଡାକ୍ତର ରହୁଛନ୍ତି, ଏଥିପାଇଁ ଯଦି ମେଡ଼ିକାଲ କଲେଜଟି ହୁଏ ତାହେଲେ ଆମେମାନେ ସ୍ୱାସ୍ଥ୍ୟ ଏବଂ ସେବା ଓ ତା ଛଡ଼ା ଲୋକମାନେ ଯେଉଁ ରାତି ଅଧିଆ କଟକ ଦୌଡ଼ୁଛନ୍ତି ବା ସାମାନ୍ୟ ଟିକେ ତ୍ରୁଟି ଯଦି କ'ଣ ହେଲା, କାହାର ଦେହ ଖରାପ, ତାକୁ ସାଙ୍ଗେ ସାଙ୍ଗେ କଟକ ପଠାଇ ଦିଆହେଉଛି, ଏଗୁଡ଼ାକ ହେବନି।
ହ୍ୟାଲୋ, ଆଜି ଇଚ୍ଛାପୁରରେ ଆମେ ପଠଉଛୁ ଆପଣଙ୍କ ପାଖକୁ, ଏବେ ସରିନି, ଜଷ୍ଟ ପଠଉଛୁ।
ତେଣୁ ଆମର ଦାବି ଯେ ଏଇ ଆମ କେନ୍ଦ୍ରାପଡ଼ାରେ ଗୋଟିଏ ମେଡ଼ିକାଲ କଲେଜ ହେଉ ଏବଂ ଏଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିଣତ ହେବ।
ଜନଶକ୍ତି ପାର୍ଟି ଶ୍ରମିକ ସଭାପତି ମୁଁ ରମେଶ ଠାକୁର। କେନ୍ଦ୍ରାପଡ଼ା ଦିନେ ସମୟ ଥିଲା ଯେତେବେଳେ 20ଟା ସିଟ୍ କଂଗ୍ରେସ ନେଉଥିଲା ଜାନକୀ ବାବୁଙ୍କ ଅମଳରେ, ସେଠି ଗୋଟିଏ ମାତ୍ର ସିଟ୍ MP ଯାହାକୁ ଆମେ ଦେଇଥିଲୁ ବିଜୁ ବାବୁଙ୍କୁ, ଯେଉଁଟାକି ଇତିହାସ କରୁଥିଲା ଭାରତ ବର୍ଷରେ। କିନ୍ତୁ ଆଜି ସେଇ ଅବହେଳା, ଆଜି ସେଇ କେନ୍ଦ୍ରାପଡ଼ା ତାଙ୍କର ସୁପୁତ୍ର ନବୀନ ବାବୁ କହି ଚାଲୁଛନ୍ତି, କେନ୍ଦ୍ରାପଡ଼ା ଆମ ବାପାର କର୍ମଭୂମି ଥିଲା, କଥାରେ କହି କହି ସେ ଚାଲୁଛନ୍ତି, କୌଣସି କାର୍ଯ୍ୟ ଏଠି ଦେଖାନାହିଁ। ଦୁଃଖର ବିଷୟ ହେଉଛି କେନ୍ଦ୍ରାପଡ଼ାରେ 15 ଲକ୍ଷ ଲୋକ ବାସ କରୁଛନ୍ତି। ଏଠି ମେଡ଼ିକାଲ ଯେଉଁ ଭଳିଆ ଅବସ୍ଥା ଜାଣିଥିବେ, କାହାର ଯଦି କ'ଣ ଯଦି ବେମାର ହେଉଛି, କାହାର ଯଦି କ'ଣ ହାର୍ଟ ପ୍ରୋବ୍ଲେମ୍ ହେଉଛି କି କୌଣସି ବ୍ରେନ୍ ହେଉଛି କି କେଉଁ ଧକ୍କା ହେଉଛି, ସେ ଆସି ପହଞ୍ଚିଲା ବେଳକୁ ଏଠି କିଏ ନା ଆଖି ଡାକ୍ତର ବସିଛି। ଏ ଘଟଣା କ'ଣ ନା ମୁଁ କ'ଣ କରିବି, ଏଠି ଡାକ୍ତର ନାହାନ୍ତି, ତୁମେ କଟକ ପଳେଇ ଯାଅ। ଏଭଳି ଦୁଃଖିତ ଅବସ୍ଥାରେ ଅଛି। ଆଉ ଯୋଜନା ପରେ ଯୋଜନା ସ୍ୱାସ୍ଥ୍ୟର ଚାଲୁଛି, ଶହ ଶହ ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି ଗଭର୍ଣ୍ଣମେଣ୍ଟର, କିନ୍ତୁ ଯେଉଁଟା ଲୋକମାନଙ୍କର ପାଇଁ ଦରକାର ସେଇଟା ହେଉନି। ଏଇଟା ହେଉଛି ଦୁଃଖ କଥା। ଆଉ କେନ୍ଦ୍ରାପଡ଼ା ଗୋଟେ କଲେଜ, ଆମର ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଆମର ଦାବି। ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ଯେମିତି କହୁଛନ୍ତି ମୋ ବାପାଙ୍କର କର୍ମସ୍ଥଳୀ ଥିଲା, ଆମେ ଅନ୍ଧ ଭଳିଆ।